ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ବ୍ଲଗ୍ଟିକୁ ଆରମ୍ଭ କରିବା। ଆଶା କରୁଛି ଆପଣମାନେ ବହୁତ ଭଲରେ ଖୁସିରେ ଥିବେ, ଦୀପାବଳିକୁ ବହୁତ ଆନନ୍ଦରେ ମନେଇଥିବେ। ଆଉ ଆଗକୁ ତ ପ୍ରଥମାଷ୍ଟମୀ ଆସୁଛି, ନୂଆ ବର୍ଷ ବି ଆସୁଛି, ମାନେ ବହୁତ ସାରା ଆନନ୍ଦ ଆଉ କ'ଣ ସାଙ୍ଗମାନଙ୍କ ସହିତ ମିଶିବା ପାଇଁ ବହୁତ ବଡ଼ ସୁଯୋଗ, କେବେ ବି ୟାକୁ ହାତ ଛଡ଼ା କରିବେ ନାହିଁ। ଚାଲନ୍ତୁ ଏବେ ଦେଖିବା ମା କ'ଣ କରୁଛନ୍ତି। ଦେଖନ୍ତୁ, ସେ ତଳେ ସାର ବିଷ ଦେଉଛନ୍ତି। ବେକ୍ କରିକି ଆପଣମାନଙ୍କୁ ଦେଖାଉଛି, ପରିଷ୍କାର ଭାବରେ ଆପଣ ଦେଖିପାରିବେ। ଦେଖନ୍ତୁ, ସାର ଆଉ ବିଷ ଡବା ନେଇକି ସେଇଠି ରଖିଛନ୍ତି। ଆଉ ହେଉଛି ମାଟି ସବୁ ସୁଳା ସୁଳା ନେଇକି ଗଛ ମୂଳରେ ସବୁ ଦେଉଛନ୍ତି। ଆଉ ଆମର ସେଇଠି ଲଗା ହେଇଛି କ'ଣ ଜାଣିଛନ୍ତି? ସେଇଠି ଆମର ମୂଳା ଗଛ, ଯେଉଁ ମୂଳା ମଞ୍ଜି ପଡ଼ିଛି ଆଉ କଳମ ଶାଗ ମଞ୍ଜି ସେଇଠି ପଡ଼ିଛି। କଳମ ଶାଗ ବି ହେବ, ମୂଳା ଶାଗ। ମୂଳା ଖାଇବୁନି କିନ୍ତୁ ତା ଶାଗ ଖାଇବୁ। ମୂଳାଟା ଭିଟାମିନ୍, କିନ୍ତୁ କେହି ଖାଉନି ଆଉ ବେଶୀ ଭିଟାମିନ୍ ହେଇଯିବ ବୋଲି।
ଦେଖନ୍ତୁ, ବିଲେଇ ନାନୀ ଭଳିଆ ବସିକି ମାଛ ରୋଷେଇ କରୁଛନ୍ତି। କଣ୍ଟିଆ ପକେଇଛ ବୋଧେ ତେଲରେ?
ହଁ, ହେଇନାହିଁ, ଆଉ ଟିକେ ହବ।
ଆଉ କିଛି ଅଛି କଣ୍ଟିଆ ଆଉ ଚିଙ୍ଗୁଡ଼ି।
ଆଉ କେଳେ କାଳେଇକି ଧୋଇ ଧାଇକି ଘିନିକି ଆସିକି ରାନ୍ଧୁଛି, ଆଉ କ'ଣ କରିବି? ଆଉ ଏଠି ମସଲା ହେଇକି ରହିଛି ସବୁ।
ମାଛ ହେଲେ ଚୁଲିରେ ଆଉ
ହୁଁ।
ଏଇ ଧଳା ଧଳା କ'ଣ ସୋରିଷ?
ଏଟା ସୋରିଷ, ଏଟା ପିଆଜ ଆଳୁ, ଏଟାର ଅଦା ରସୁଣ କଞ୍ଚା ଲଙ୍କା ଜିରା ପେଷ୍ଟ, ଶୁଖିଲା ଲଙ୍କା ବି ପଡ଼ିଛି। ବିଲାତିଟା ଆଣିନାହିଁ, ଆଣିବି ଆଉ।
ଦେଖନ୍ତୁ, କଣ୍ଟିଆ ଭଜା ଚାଲିଛି। କାହାକୁ କଣ୍ଟିଆ ମାଛ ଖାଇବାକୁ, ଚଅଙ୍ଗା କଣ୍ଟିଆ କାହାକୁ ଭଲ ଲାଗେ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ।
ଯେବେଠୁ ସାଜିଛି ଧରଣୀ ମଥାରୁ ପାଗିନୀ କେବେ ଓଢ଼ଣୀ।
ଆଉ ରୋଷିଆଙ୍କୁ ଟିକେ ଦେଖନ୍ତୁ। ଦେଖନ୍ତୁ, ଚିଙ୍ଗୁଡ଼ି କଞ୍ଚା ମସଲା ଦେଇକି କରୁଛନ୍ତି। କଞ୍ଚା ଚିଙ୍ଗୁଡ଼ି ଢାଳିଦେଲ ଆଉ ମସଲା ବି ଢାଳିଦେଲ ତା ସହିତ।
ଏକା ସାଙ୍ଗରେ ସବୁ ଗୋଳେଇ ଗାଳେଇ।
ଏତେ ବଢ଼ିଆ ରୋଷେଇ, କଞ୍ଚା କଞ୍ଚାରେ ସବୁ ସାରି ଦଉଛ ଆଉ।
ଆଉ ଏଟା କଣ୍ଟିଆ ମାଛଟା ଯେ ଭାଜିକି ରଖିଛି, ତାକୁ ପୁଣି ରୋଷେଇ।
ରୋଷେଇଆ ସହିତ ଚିଙ୍ଗୁଡ଼ି ଦେଖନ୍ତୁ ଟିକେ ବାଗେଇ।
ଏଟା ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ, ଜାଣିଛ ନା?
କଞ୍ଚା ବଘରାଟା।
ସବୁ ଧର ଆଳୁ ବାଟି ବସା ବସେ, ସେମିତି କଞ୍ଚା ଚିଙ୍ଗୁଡ଼ି ତରକାରୀ ସବୁ ମସଲା ଦେଇ ତାପରେ କଷି କଷି ଦେଇକି ପାଣି ଢାଳିଦେବ।
ଏ ଚିଙ୍ଗୁଡ଼ି ସରିଲେ କଣ୍ଟିଆ ଝୋଳ ହବ ସୋରିଷ ଦେଇକି।
ହୁଁ।
ଭଜା ସରିଯାଇଛି, ଦେଖନ୍ତୁ, ସୋରିଷ ଦେଇକି ହବ ଆଉ ଆସିଗଲାଣି ତାର ସବୁ ମସଲା, ବିଲାତି।
ଦେଖେଇଥିଲି ପରା।
ସୋରିଷ ବିଲାତି ଦେଇ କ'ଣ ରୋଷେଇ କରନ୍ତି କି? ମୁଁ ଜାଣିନି।
ହଁ, ମୁଁ ଜାଣିଛି।
ଆଚ୍ଛା।
ଟିକେ ଅଳ୍ପ ଟିକେ ହବ ଆଉ କଷି କଞ୍ଚା କଞ୍ଚା ନହେଲେ ବାସ୍ନା ହବ ନା, ଦେଖାଯାଉନି। ଦେଖନ୍ତୁ, କେତେ ବଡ଼ ସାପ, ମାନେ ସେ ସେଇଠି ଶୋଇକି ରହିଛି। ଏଠି 10 ମିନିଟ୍ ପାଖାପାଖି ହେଇଗଲା, ସେ ସେଠୁ ଯାଉନି, ସେ ସେମିତି ହିଁ ରହିଛି।
ଦେଖାଅ ନା ଲୋକଙ୍କୁ, ଜଣା ପଡ଼ିବ।
ଚାବିଟା ନେଇ ଆସିଥିଲେ ଏଠି ଖୋଲିକି ଦେଖେଇଥିଲେ ଦେଖିପାରିଥାନ୍ତେ।
ସେ ପଳେଇବ ନା, ଯାଉଛି, ଧୀରେ ଧୀରେ ଯାଉଛି। ଏଇଠି ପଳଉଛି ସେ ଧୀରେ ଧୀରେ।
ସେ ବାଁସ ଯୋଉ କଟା ହେଇଛି ତାରି ଭିତରେ ପଶିଛି ବୋଧେ ସେ। ବଡ ବଡ ଛୋଟ ତା ଖାଲି ଲାଞ୍ଜ ଟିକେ ଦେଖାଯାଉଛି ଆଉ ସବୁ ଭିତରେ ପଶିଗଲାଣି।
ଏଇ ପଳେଇଲା, ପଳେଇଲା, ପଳେଇଲା।
ଯାଇନି ଆହୁରି, ସେ କିଛି ଅଛି।
ହୁଁ, ଅଛି ବା। ପଳେଇଲା।
ଯାଉନ ଦେଖିବା, ସେପଟରୁ ଦେଖାଯାଉଛି ନା।
ମାଛ।
ଖେଳା ଚାଲିଛି। କି କି ମାଛ?
ନେଇକି ଆସିଛ କଣ୍ଟିଆ ମାଛ। ଏଇଟା କିନ୍ତୁ ବଡ଼ଟେ ଅଛି, ଚଙ୍କା କଣ୍ଟିଆ।
ଚିଙ୍ଗୁଡ଼ି ଆଉ କଣ୍ଟିଆ।
ଚିଙ୍ଗୁଡ଼ି ମାଛ ରୋଷେଇ ସରିଯାଇଛି। ଏବେ କଣ୍ଟିଆ ମାଛ ପାଇଁ ଏଠି ମୁଁ ମସଲା ବନାଉଛି। ମସଲା ହେଇ ଆସିଲେ ସୋରିଷ ଏଠି ବାଟିକି ଯେଉଁ ଥିଲା, ତାକୁ ତାପରେ ଯାଇକି ଦେମି। ସୋରିଷଟା ବେଶୀ କଷିଲେ ମାନେ ଭଲ ଲାଗିବ ନା, ମାନେ ରାଗିଣିଆ ରାଗିଣିଆ ଲାଗିବ। ଆଉ ଏଠି ତେନ୍ତୁଳି ଖଟା ଚକଟିକି ରଖିଛି, ତାକୁ ଟିକେ ଦେଇଦେବା। ଦେଇଦେଇକି ରୋଷେଇ କରିଦେବା। ତାପରେ ଧଣିଆ ପତ୍ର ନେଇ ଆସିକି ପକେଇଦେଲେ ପୁରା ଖାଇବା ପାଇଁ ପୁରା ଟେଷ୍ଟି ଲାଗିବ। ଆଉ ସାଙ୍ଗମାନେ ଦେଖନ୍ତୁ, ମାନେ ଏଇଟା 35 ବର୍ଷର କଢ଼େଇ। କଢ଼େଇକି ଆଜି ଘଷି ଘଷିକି ସଫା କରୁଛି। ନା, ଆଗରୁ କିଛି ସଫା କରିଦେଇଥିଲି, ଆଉ ଏବେ ପୁଣି କିଛି ସଫା ହେଇଛି। ଆଉ ଏଗୁଡ଼ା ଯେ ରହିଛି, ସେଗୁଡ଼ା ଛାଡ଼ୁନି, ମାନେ ଅତି କଳା ପଡ଼ିଯାଇଥିଲା ନା, ଛାଡ଼ୁନି। ତଥାପି ଏତିକି ସଫା ହେଇଛି, ତ ଆଉ ଟିକେ ମାଜିଦିଏ। ଆଉ ରୋଷେଇ ବାସ ଆଉ କଢ଼େଇ ମଜା ସବୁ ସରିଗଲା। ଖାଲି ଗୁନୁ ସୁନୁ ସ୍କୁଲରୁ ଆସିଲେ ଖାଇବେ। ଆମର ତ ଛାଡ଼ ଖାଇ ଏମିତି ଭାବରେ ପାଳିଲୁ 2 ଦିନ ପରେ। ଚିଙ୍ଗୁଡ଼ି ମାଛ, କଣ୍ଟିଆ ମାଛ ଖାଇକି ଆରାମସେ ଶୋଇ ପଡ଼ିଥିଲୁ। ଉଠିକି ସନ୍ଧ୍ୟାବେଳ କାମ ସବୁ ସରିଯାଇଛି। ବର୍ତ୍ତମାନ ମୁଁ ଚାଲିଲି ରୋଷେଇ କରିବା ପାଇଁ। ଆଉ ଚାଲନ୍ତୁ ଦେଖନ୍ତୁ କ'ଣ ରୋଷେଇ କରୁଛି। ଆଉ ଏବେ ମୋର ରୋଷେଇ ସରିଯାଇଛି। ଦେଖନ୍ତୁ ଗୁନୁ କେମିତି ହେଉଛି। ମା ଆସି ବସିଲେଣି ଖାଇବା ପାଇଁ। ଆଉ ସେ ତାର ରୁଟିନ୍ ସଜଉଛି ସୁନୁ। ଆଉ ମୁଁ କପଡ଼ା ନେଇକି ଆସିଥିଲି, ଆଜି ଚଉତି ନାହିଁ, ସେ ତାର ସବୁ ପଡ଼ିଛି, କିନ୍ତୁ ବିଛଣା ହେଇସାରିଲାଣି। ବର୍ତ୍ତମାନ ଖାଇତେ ଦେମି। ଚାଲନ୍ତୁ ଦେଖାଉଛି କ'ଣ ମୁଁ ରୋଷେଇ କରିଛି। ଏଇଠି ମୁଁ ରୁଟି ବନେଇ ନେଇଛି। ଏଇଟା କୁନ୍ଦୁରି ଆଳୁ ଝୁଡ଼ଙ୍ଗ ଭଜା, ଆଉ ଏଠି ଭେଣ୍ଡି ତରକାରୀ। ଏଇଟା ବାପାଙ୍କର, ସେ ଭଜା ଖାଇପାରିବେନି ବୋଲି। ଏଥିରେ ପଖାଳ ଭାତ, ଯେଉଁ ବଳିଥିଲା ଭାତ ଏଠି ପଖାଳ ହେଇଛି। ଆଉ ଏଥିରେ ଗରମ ଭାତ ମାଆଙ୍କର ମୋର। ଆଉ ଏଇଠି ବଳିଥିଲା ଚିଙ୍ଗୁଡ଼ି ମାଛ ଅଛି ଏଥିରେ। ଆଉ ଏଥିରେ କଣ୍ଟିଆ ମାଛ ତରକାରୀ ଆମ ଶାଶୁ ବୋହୂଙ୍କର ହେଇଯିବ। ଆଉ ମୁଁ ଭିଡ଼ିଓ ଏଣ୍ଡ କରିବା ପାଇଁ ଆସିଲି। ଆଉ ଗୋଟେ ପିଲାକୁ ଦେଖନ୍ତୁ, ଶୋଇଥିଲା, ଉଠିକି ପଳେଇ ଆସି ମୋ ପଛରେ କେମିତି ହେଉଛି। ମାଆଙ୍କର ମୋର ଭାତ ଖାଇଦେଲୁ, ତାଙ୍କୁ ସବୁ ରୁଟି ଦେଇଦେଲି। ସମସ୍ତେ ଖାଇସାରିଲେଣି, ସମସ୍ତେ ପଳେଇଲେଣି ଯେଝା ଜାଗାରେ ଜେଜେ ଶୋଇବା ପାଇଁ। ଆଉ ଆଜିର ଭିଡ଼ିଓଟାକୁ ମୁଁ ଏଇଠି ରଖୁଛି। ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବ। ଭଲ ଲାଗୁଥିଲେ ଲାଇକ୍, ସେୟାର, କମେଣ୍ଟ ଆଉ ଗୋଟେ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।